ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପେଟ୍ ଦୁନିଆ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବ୍ରିଡ୍ ବିଷୟରେ ଜାଣିବା। ବହୁତ ଲୋକ କହୁଛନ୍ତି ଆପଣ ଅଲଗା ଅଲଗା ବ୍ରିଡ୍ ଭିଡ଼ିଓ କରନ୍ତୁ। ପୂର୍ବରୁ ଗୋଲ୍ଡେନ୍ ରିଟ୍ରିଭର କରିଛି, ଜର୍ମାନ ସେଫର୍ଡ କରିଛି, ଲାବ୍ରାଡର କରିଛି, ଅଲଗା ଅଲଗା ଭିଡ଼ିଓ କରିଛି। ତେବେ ଆଜି ଯେଉଁ ବ୍ରିଡ୍ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆପଣଙ୍କର ଆଲାସ୍କାନ୍ ମାଲମ୍ୟୁଟ୍ ବା ଆଲାସ୍କାନ୍ ମାଲମ୍ୟୁଟ୍ ମଧ୍ୟ କୁହନ୍ତି। ତେବେ ଆଲାସ୍କାନ୍ ମାଲମ୍ୟୁଟ୍ ବିଷୟରେ ଆପଣମାନେ କିଛି ନା କିଛି ଜାଣିଥିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଯେତିକି ମୋ ନଲେଜ ଅଛି ଆପଣଙ୍କୁ ଦେବି। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଲାସ୍କାନ୍ ମାଲମ୍ୟୁଟ୍ କୁକୁର ବିଷୟରେ କ'ଣ ରହୁଛି ତଥ୍ୟ। ତେବେ ପ୍ରଥମେ ଆପଣ ଯଦି ସାଇବେରିଆନ୍ ହସ୍କି ଦେଖିଥିବେ, ତେବେ ସାଇବେରିଆନ୍ ହସ୍କିର ବଡ଼ ଭାଇ ହେଉଛି ଆଲାସ୍କାନ୍ ମାଲମ୍ୟୁଟ୍, ସନି ଦେଓଲ। ସାଧାରଣତଃ ସାଇବେରିଆନ୍ ହସ୍କି ଯଦି ଆଉ ଆଲାସ୍କାନ୍ ମାଲମ୍ୟୁଟ୍ ଆପଣ ଗୋଟେ ଟାଇମ୍ରେ ଦେଖିବେ ଛୁଆ ଟାଇମ୍ରେ, ତେବେ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ ଯେ ହସ୍କି କେଉଁଟା ଆଉ ମାଲମ୍ୟୁଟ୍ କେଉଁଟା। କିନ୍ତୁ ଯିଏ ଆଗରୁ ଦେଖିଥିବ ସେ ଜାଣିଦେବ। ସାଧାରଣତଃ ଛୁଆବେଳେ ମଧ୍ୟ ଆପଣ ଯଦି ଟିକେ ଭଲ କି ଲକ୍ଷ୍ୟ କରିବେ, ତେବେ ଆଲାସ୍କାନ୍ ମାଲମ୍ୟୁଟ୍ ଟିକେ ଗୁଦୁଲ ଗେଦୁଲ, ଟିକେ ମୋଟା ସୋଟା ହେଇଥାନ୍ତି। ସାଇବେରିଆନ୍ ହସ୍କି ପୁରା ତୀଖ, ଯଦି କହିବା ପୁରା ଏକଦମ ସାର୍ପ। ଆଉ ହେଲ୍ଥ ମଧ୍ୟ ଆଲାସ୍କାନ୍ ମାଲମ୍ୟୁଟ୍ଠୁ ଡିଫରେନ୍ସ ରହିବ, କିନ୍ତୁ ବଡ଼ ଯେତେ ଅଧିକ ହେଇଯିବେ ଡିଫରେନ୍ସ ସେତେ ବଢ଼ି ବଢ଼ି ଯିବ। ସାଧାରଣତଃ ପ୍ରଥମ ଡିଫରେନ୍ସ ଆସିବ ୱେଟ୍ ଆଉ ହାଇଟ୍। ଆଲାସ୍କାନ୍ ମାଲମ୍ୟୁଟ୍ର ୱେଟ୍ ଆଉ ହାଇଟ୍ ସାଇବେରିଆନ୍ ହସ୍କିଠୁ ଅଲଗା ରହିବ। ପାଖାପାଖି ଯଦି ଦେଖିବା 2 ଗୁଣ ନୁହଁ, ତଥାପି ଆଲାସ୍କାନ୍ ମାଲମ୍ୟୁଟ୍ ଆଉ ସାଇବେରିଆନ୍ ହସ୍କି ଭିତରେ 30ରୁ 40% ଆପଣଙ୍କର ୱେଟ୍ ଆଉ ହାଇଟ୍ ଭିତରେ ଡିଫରେନ୍ସ ଆସିବ। ମାନେ ଯଦି ଯେଉଁଠି ଆପଣଙ୍କର ଗୋଟେ ସାଇବେରିଆନ୍ ହସ୍କି 20ରୁ 25 କେଜି ହେଉଛି କିମ୍ବା 25ରୁ 28 କେଜି, ସେଇଠି ଆପଣଙ୍କର ଗୋଟେ ଆଲାସ୍କାନ୍ ମାଲମ୍ୟୁଟ୍ ଯଦି ଆଡଲ୍ଟ ସାଇଜ୍ ନେବେ, ତେବେ ଆପଣଙ୍କର 38ରୁ 40 କେଜି ହେବ। ଆଉ ଫିମେଲ୍ ଆଉ ମେଲ୍ଙ୍କର ମଧ୍ୟ ଅଲଗା ଅଲଗା ଏଠି ଭ୍ୟାରି କରିବ। ହାଇଟ୍ ମଧ୍ୟ ପାଖାପାଖି ଅଲଗା ରହିବ। କିନ୍ତୁ ଏମିତି ନୁହଁ ଯେ ଆପଣ କହିବେ ସାଇବେରିଆନ୍ ହସ୍କିଠୁ ଆଲାସ୍କାନ୍ ମାଲମ୍ୟୁଟ୍ ହାଇଟ୍ରେ ଡବଲ୍। ଡବଲ୍ ନୁହଁ, ପାଖାପାଖି ଯଦି କହିବା 50% ଅଧିକ, 1x ଯଦି କହିବା 2x ତ ବଡ଼ ହେବନି, କିନ୍ତୁ ଯାହା ବି ହେଲେ 50% ଅଧିକ ରହିବ। ତାପରେ ଆସିବ ଭାରି ଅରିଜିନ୍ କଥା। ଅରିଜିନ୍ ଯଦି ମୁଖ୍ୟ ଦେଖିବା, ଆଲାସ୍କାନ୍ ମାଲମ୍ୟୁଟ୍ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସରୁ ରହୁଛି। ଆଉ ଏଇ କୁକୁର ଆପଣଙ୍କୁ ଯଦି କହିବି, ଯେମିତି ସାଇବେରିଆନ୍ ହସ୍କି ବରଫରେ ରହିଥାନ୍ତି, ଆପଣ ଦେଖିଥିବେ ସ୍ଲେଜ୍ ଗାଡ଼ି ଟାଣୁଥିବେ, ବରଫ କାମ ସବୁ ଯାହା ବି ତାଙ୍କ ସେଠି ଅଛି କରୁଥିବେ, ଆଲାସ୍କାନ୍ ମାଲମ୍ୟୁଟ୍ ମଧ୍ୟ ସେମିତି। ଆଉ ଆଲାସ୍କାନ୍ ମାଲମ୍ୟୁଟ୍ ସାଇବେରିଆନ୍ ହସ୍କିଠୁ ବଡ଼ ଆଉ ବଲ୍କି ହେଲେ ମଧ୍ୟ ଆକ୍ଟିଭିଟି ମଧ୍ୟ ତାର କୌଣସି କମ୍ ନୁହଁ। ଏନର୍ଜେଟିକ୍ ଡଗ୍ ଯଦି କହିବା, ବହୁତ ଏନର୍ଜେଟିକ୍ ଡଗ୍। ଆଉ ସାଇଜ୍ ଯଦି କହିବା ବହୁତ ବଡ଼ ରହିଥାଏ। ଆଉ ଗୋଟେ କଥା, ବ୍ରିଡ୍ ବିଷୟରେ ଯଦି ଆପଣ ଚାହୁଁଛନ୍ତି ଯେ ଆମ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଆଲାସ୍କାନ୍ ମାଲମ୍ୟୁଟ୍ର ପ୍ରାଇସ୍ କେତେ ଅଛି, ତେବେ ପ୍ରାଇସ୍ ବହୁତ ହି ଅଧିକ ରହିବ। କାରଣ ଦେଖନ୍ତୁ, ସାଧାରଣତଃ ଯେଉଁ ବ୍ରିଡ୍ ଗୁଡ଼ିକର ଯଦି କହିବା ଡିମାଣ୍ଡ ରହୁଛି କିନ୍ତୁ ତାର ମିଳୁନି, ମାନେ ସେ ବ୍ରିଡ୍କୁ ସାଧାରଣ ମାର୍କେଟରେ ଲୋକ ପାଉନାହାନ୍ତି। ତେବେ ରେୟାର ବ୍ରିଡ୍ ଯଦି କହିବା, ଆମେ ଓଡ଼ିଶା ମାର୍କେଟ କଥା ଯଦି କହିବା, ରେୟାର ବ୍ରିଡ୍ ବହୁତ କାଁ ଭାଁ କିଞ୍ଚିତ କିଞ୍ଚିତ ଲୋକ ରଖିଥାନ୍ତି। ଯଦି ଆପଣ ଡଗ୍ସରେ ମଧ୍ୟ ଦେଖିଥିବେ, ଆଲାସ୍କାନ୍ ମାଲମ୍ୟୁଟ୍ ଗୋଟେ ମ୍ୟାକ୍ସିମମ୍ ଗୋଟେ କିମ୍ବା କେତେବେଳେ କେତେବେଳେ ଦୁଇଟା ମଧ୍ୟ ଆସିଥାଏ, କିନ୍ତୁ ମ୍ୟାକ୍ସିମମ୍ ମୁଁ ତ ଯେତେ ଥର ଯାଇଛି ଗୋଟିଏ ହିଁ ଆଲାସ୍କାନ୍ ମାଲମ୍ୟୁଟ୍କୁ ଦେଖିଛି। ଆଉ ଆଲାସ୍କାନ୍ ମାଲମ୍ୟୁଟ୍ର ପ୍ରାଇସ୍ ବହୁତ ଲୋକ ଭାବିବେଣି ଯେ ଆଲାସ୍କାନ୍ ମାଲମ୍ୟୁଟ୍ର ପ୍ରାଇସ୍ କେତେ ହେଇଥିବ, କେତେ ଦାମ ରହୁଛି। ତ ଦେଖନ୍ତୁ, ମୋ ମତରେ ଆଲାସ୍କାନ୍ ମାଲମ୍ୟୁଟ୍ର ପ୍ରାଇସ୍ ପାଖାପାଖି 2 ଲାକ୍ସ ଉପରେ। ଯଦି କହିବା ଜେନେରାଲ, ଯଦି ଆଭରେଜ୍ କଥା ଆପଣ ଦେଖିବେ, ଆଭରେଜ୍ ପ୍ରାଇସ୍, ତେବେ 2 ଲକ୍ଷ ଉପରକୁ ଆପଣ ଷ୍ଟାର୍ଟିଂ ହେଇଯାଉଛି। ଆଉ ଓଡ଼ିଶା ଆଉ ଇଣ୍ଡିଆର ଏନଭାୟରମେଣ୍ଟ, ଭାରତ ଆଉ ଓଡ଼ିଶାର ଏନଭାୟରମେଣ୍ଟ ପାଇଁକା ଆଲାସ୍କାନ୍ ମାଲମ୍ୟୁଟ୍ ନୁହଁ। କିନ୍ତୁ ଆପଣ ଯଦି ଆଣିକି ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଚଏସ୍ ଉପରେ ଡିପେଣ୍ଡ କରିବ। ସେଇଟା ଆପଣ ମତେ ଗୋଟେ ବି ବ୍ରିଡ଼କୁ ଯଦି ଆଣୁଛନ୍ତି, ତା ଉପରେ ସେତିକି ରିସର୍ଚ୍ଚ କରିଥିବେ। ଯଦି କରିନାହାନ୍ତି, ତେବେ ରିସର୍ଚ୍ଚ କରିକି ସବୁ ଦେଖି ଦେଖିକି ସେ ବ୍ରିଡ଼କୁ ଆଣନ୍ତୁ। କାରଣ ଦେଖନ୍ତୁ, ଆଲାସ୍କାନ୍ ମାଲମ୍ୟୁଟ୍ର ଯଦି କହିବା ଫର୍ ସାଇବେରିଆନ୍ ହସ୍କିଠୁ ବହୁତ ଅଧିକ। ଆଉ ଯେହେତୁ ବହୁତ ବଡ଼ ବ୍ରିଡ଼୍ ରହିବ, ଲାର୍ଜ ବ୍ରିଡ଼୍ ରହିବ, ଆଉ ହସ୍କିଠୁ ମଧ୍ୟ ଯେତିକି ଫର୍ ଅଛି, ତା ଫର୍ର ଯଦି କହିବା ଯେଉଁ ମୋଟାପଣ ହସ୍କିଠୁ ଅଧିକ ରହିବ। ତେଣୁ ଆପଣଙ୍କୁ ତାକୁ ସେମିତି ଏନଭାୟରମେଣ୍ଟ ଦେବାକୁ ପଡ଼ିବ। ଆଉ ଓଡ଼ିଶାରେ ଯେଉଁ ଗରମ, ଇଣ୍ଡିଆରେ ଯେଉଁ ଭଳିଆ ଗରମ ହେଲାଣି, ମୋତେ ଲାଗୁଛି ଆଲାସ୍କାନ୍ ମାଲମ୍ୟୁଟ୍ ଯେଉଁ ଗୋଟେ ଦୁଇଟା ଅଛନ୍ତି, ସିଏ ମଧ୍ୟ ତିଷ୍ଠିବା ବହୁତ ଅସମ୍ଭବ। କାରଣ ଆପଣ ଜାଣିଥିବେ, ସାଧାରଣତଃ ଯଦି କହିବା ତାଙ୍କର ଖରାଦିନ ମ୍ୟାକ୍ସିମମ୍ ଯେତିକି ଟେମ୍ପରେଚର ହେଇଥାଏ, ଆମର ଶୀତ ଦିନ ମିନିମମ୍ ଟେମ୍ପରେଚର ବି ସେତିକି ହେଲା ବେଳକୁ ବହୁତ କଷ୍ଟ ହୋଇଥାଏ। ଆଉ ଆପଣ ଯଦି ସେଇ କୁକୁର ଆଣିବାକୁ ଚାହୁଁଛନ୍ତି ଯାହାର ଅରିଜିନ୍ ହେଉଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ କିମ୍ବା ଇଣ୍ଡିଆରେ ଯଦି ତାକୁ ବ୍ରିଡ଼ିଂ କରି ବିକା ହେଉଛି, ତାର ଯଦି କହିବା ଆପଣଙ୍କର ଯେଉଁ ଅଛି।
ସେତିକି ସିଏ ରେଜିଷ୍ଟାନ୍ସ କରିପାରିବନି। କିଛିଟା ଆମେ ଯଦି ଇଣ୍ଡିଆନର ବ୍ରିଡ଼କୁ ଗୋଟେ ଆଲାସ୍କାନ ମାଲମ୍ୟୁଟ୍ ଆପଣ କମ୍ପେୟାର କରିବେ ଆଉ ଗୋଟେ ବାହାର ଆଲାସ୍କାନ ମାଲମ୍ୟୁଟ୍କୁ କମ୍ପେୟାର କରିବେ, ତେବେ ରେଜିଷ୍ଟାନ୍ସ କିଛି ତ ଆସିବ। କିଛିଟା ଆମ ଇଣ୍ଡିଆନ୍ ବ୍ରିଡ଼ର ଯେଉଁ ଇଣ୍ଡିଆନ୍ ଯେଉଁ ବ୍ରିଡ଼ିଂ ହେଇଥିବ ଆଲାସ୍କାନ ମାଲମ୍ୟୁଟ୍ ସହିଯିବ ବାହାର ଅପେକ୍ଷା। କିନ୍ତୁ ଏମିତି ନୁହଁ ଯେ ଆପଣ କହିବେ ପୁରା ସେ ଠିକ୍ଠାକ୍ ରହିବ, ସେମିତି ନୁହଁ। ଆଉ ଯେହେତୁ ତା'ର ଫର୍ ବହୁତ ହି ମୋଟା, ଆପଣ ତାକୁ ସେମିତି ଏନଭାୟରମେଣ୍ଟରେ ରଖିବାକୁ ପଡ଼ିବ, ନହେଲେ ସେ କୁକୁରର ଲଞ୍ଜିଭିଟି ଯଦି କହିବା, ଆଲାସ୍କାନ ମାଲମ୍ୟୁଟ୍ ବହୁତ ଭଲ ବଞ୍ଚନ୍ତି। ଆକ୍ଟିଭ ଡଗ୍ କି ଯଦି ଇଣ୍ଡିଆ ଓ ଓଡ଼ିଶା ୱେଦରରେ ରହିବେ, ସେ ବହୁତ ଶୀଘ୍ର ଯଦି କହିବା ତାଙ୍କର ଲାଇଫ୍ ଯେଉଁ ଅଛି ଏତେ ଦିନ ଯିବନି ବାହାର ଅପେକ୍ଷା। ଆଉ ଗୋଟେ କଥା ଆପଣ ଏଠି ଜାଣି ରଖନ୍ତୁ, ଆପଣ ଯେକୌଣସି ବ୍ରିଡ଼କୁ ଆଣନ୍ତୁ ନା କାହିଁକି, ସେ ଆମ ୱେଦରରେ କେମିତି ରହିପାରିବ, ସେ କେମିତି ଆଡ଼ଜଷ୍ଟ କରିପାରିବ, ତା ବିଷୟରେ ଯେମିତି ହେଲେ ଅନୁଧ୍ୟାନ କରନ୍ତୁ। କାରଣ ଆପଣଙ୍କ ପାଖରେ ହୁଏତ ପଇସା ଥିବ, ଆପଣ ଗୋଟେ ବ୍ରିଡ଼କୁ ନେଇ ଆସିବେ, କିନ୍ତୁ ପରେ ଯେତେବେଳେ ସେ ଆପଣଙ୍କ ସାଙ୍ଗେ ରହିବ ତାକୁ ହିଁ କଷ୍ଟ ହେବ ଯଦି ସେ ଆଡ଼ଜଷ୍ଟ କରିପାରିବନି। ତେଣୁ ଏଇଟା ଆପଣମାନେ ଜାଣି ରଖନ୍ତୁ। ଆଉ ବହୁତ ଲୋକ ମଧ୍ୟ ଏଠି ଆପଣଙ୍କୁ ଆଲାସ୍କାନ ମାଲମ୍ୟୁଟ୍ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ପୁରା ମାନେ ଉଚ୍ଛନ୍ନ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ କହିଦେବେ ନାଇଁ ନେଇଯାଆନ୍ତୁ, କିଛି ନାହିଁ, ସେ ବଞ୍ଚିଯିବ, ଅମୁକ ହେବ, ଢିଙ୍କି ହେବ। ଦେଖନ୍ତୁ, ସେଇଟା ସିଏ ଯେମିତି ହେଲେ କହିବେ, କାରଣ ସେଇଟା ତାଙ୍କର ଯଦି ବେପାର ଥିବ, ବିଜନେସ୍ ଥିବ, ସେ ଯେମିତି ହେଲେ କହିବେ। କିନ୍ତୁ ଆଲାସ୍କାନ ମାଲମ୍ୟୁଟ୍ ଓଡ଼ିଶାରେ ବଞ୍ଚିବା ବହୁତ ହି ମୁସ୍କିଲ, ମାନେ ରେୟାର କେସ୍ରେ ଆପଣ ଦେଖିଥିବେ କେଉଁଠି ଗୋଟେ ଦୁଇଟା ଜାଗାରେ ଆଲାସ୍କାନ ମାଲମ୍ୟୁଟ୍, ନହେଲେ ଏମିତି କେଉଁ ଜାଗା ନେଇ ଓଡ଼ିଶା ଯଦି କହିବା ଆଲାସ୍କାନ ମାଲମ୍ୟୁଟ୍ ବଢ଼ିଆ ସେ ଏକଦମ ରହିବ। ତା ବଦଳରେ ଆପଣ ଯଦି ଚାହୁଁଛନ୍ତି ହସ୍କି ଆଣିପାରିବେ, କିନ୍ତୁ ହସ୍କିକୁ ମଧ୍ୟ ସେତିକି ଦରକାର ନୁହଁ, ତାଠୁ ଯଦି କହିବା ହସ୍କି ଆଡ଼ଜଷ୍ଟ କରିପାରିବ। କାରଣ ହସ୍କିର ଆମେ ଯଦି କହିବା ସଂଖ୍ୟା ଆଲାସ୍କାନ ମାଲମ୍ୟୁଟ୍ଠୁ ଅଧିକ ନୁହଁ, ମାନେ ଆମର ଯଦି କହିବା ଓଡ଼ିଶା ମାର୍କେଟରେ, କାରଣ ହସ୍କି ମଧ୍ୟ ଗୋଟେ ସେହିପରି ବ୍ରିଡ଼। କିନ୍ତୁ ଯେମିତି ହେଲେ ଆପଣ ଯଦି 100ଟା ହସ୍କି ଦେଖୁଛନ୍ତି, ତା ତୁଳନାରେ ଆପଣ ଗୋଟେ ଆଲାସ୍କାନ ମାଲମ୍ୟୁଟ୍, 100ଟା କିମ୍ବା 1000ଟା ଦେଖୁଛନ୍ତି, ତା ତୁଳନାରେ ଆପଣ ଗୋଟେ ଆଲାସ୍କାନ ମାଲମ୍ୟୁଟ୍ ଦେଖିପାରିବେ। ଆଭରେଜ୍ କଥା କହୁଛି, ଏମିତି ନୁହେଁ ଯେ ଓଡ଼ିଶାରେ 1000ଟା ଘରେ ହସ୍କି ଅଛି। ହସ୍କି ଅଧିକାଂଶ ଜାଗାରେ ଅଛି, କିନ୍ତୁ ଆଲାସ୍କାନ ମାଲମ୍ୟୁଟ୍ ବହୁତ କମ୍ ଜାଗାରେ, ବହୁତ କ'ଣ ରେୟାର ଜାଗାରେ ହିଁ ରହୁଛି। ତାପରେ ଯଦି କହିବା ପିଲାମାନଙ୍କ ସାଙ୍ଗେ କେମିତି ଟେମ୍ପରମେଣ୍ଟ, କିମ୍ବା ଯଦି କହିବା ଆମର ଲୋକମାନଙ୍କ ସାଙ୍ଗେ କେମିତି ଟେମ୍ପରମେଣ୍ଟ, ତ ଟେମ୍ପରମେଣ୍ଟ ବହୁତ ହି ବଢ଼ିଆ, ବହୁତ ବଡ଼ ବ୍ରିଡ଼। ଟେମ୍ପରମେଣ୍ଟ ତ ଆପଣଙ୍କର ଉପରେ ଡିପେଣ୍ଡ କରିବ, ଆପଣ ଛୁଆବେଳେ ତାକୁ କେମିତି ଟ୍ରେନିଂ ଦେଉଛନ୍ତି, ତାର କେମିତି କେୟାର ନେଉଛନ୍ତି, ସେଇ ସବୁ ଜିନିଷ ଉପରେ ଡିପେଣ୍ଡ କରିବ ଗୋଟେ କୁକୁର ଟେମ୍ପରମେଣ୍ଟ। ସେ ଆପଣଙ୍କର ରଟୱେଲର ହଉ, ପିଟବୁଲ୍ ହଉ କିମ୍ବା ଯେକୌଣସି ବ୍ରିଡ଼ ହଉ, ସବୁ ବ୍ରିଡ଼ର ଗୋଟେ ଗୋଟେ ଟେମ୍ପରମେଣ୍ଟ ଥାଏ, କିନ୍ତୁ ସେଇଟା ଆପଣ କିପରି ତାକୁ ଆଡ଼ଜଷ୍ଟ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆସିବ ଭାରି ଏମାନଙ୍କର ଆଉ ସବୁ କେଉଁ କେଉଁ ଜିନିଷ ଉପରେ ଆପଣ ଧ୍ୟାନ ରଖିବା ଦରକାର। ଯେହେତୁ ଏମାନେ ଗୋଟେ ଶୀତ ପ୍ରଧାନ ଜାଗାରୁ ଆସିଥାନ୍ତି ବା ଥଣ୍ଡା ପ୍ରଧାନ ଜାଗାରୁ, ତାଙ୍କୁ ସେହିପରି ଏନଭାୟରମେଣ୍ଟ ଦରକାର। ଆଉ ଆପଣ ଯଦି ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆରେ ବହୁତ କମ୍ ଜାଗା, ଯେପରି ଆପଣଙ୍କର ରହିଲା ଯେଉଁ ଜାଗାରେ ଥଣ୍ଡା ବହୁତ ପଡ଼େ, ମାନେ ବର୍ଷକରେ 12 ମାସରୁ ଆପଣଙ୍କର 6ରୁ 7 ମାସ ଥଣ୍ଡା ପଡ଼େ, ତ ସେଇ ଜାଗାରେ ଆଲାସ୍କାନ ମାଲମ୍ୟୁଟ୍ ସର୍ଭାଇଭ୍ କରିପାରିବ, ସେଇ ଜାଗାରେ ରହିପାରିବ। ଯେଉଁ ଶୀତ ଆମର ଉଟି ହେଉ, ଆପଣଙ୍କର ମନାଲି ହେଉ, ଜମ୍ମୁ କାଶ୍ମୀର ହେଉ, ଏହିପରି ଜାଗାରେ ଆଲାସ୍କାନ ମାଲମ୍ୟୁଟ୍ ସର୍ଭାଇଭ୍ କରିପାରିବ। ଆଉ ଗୋଟେ କଥା, ଏମାନଙ୍କର ଯଦି କହିବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁତ ଅଧିକ, ଆଉ ଏମାନେ ହାଇ ଆଲ୍ଟିଟ୍ୟୁଡ଼ରେ ମଧ୍ୟ ରହିପାରନ୍ତି। ମାନେ ଯେଉଁ ଉଚ୍ଚ ଯଦି ପାହାଡ଼ ଉପରେ ମଧ୍ୟ ଏମାନେ ଯେହେତୁ ରହିଥାନ୍ତି, ତେଣୁ ଆପଣଙ୍କ ହାଇ ଆଲ୍ଟିଟ୍ୟୁଡ଼ର ଯେଉଁ ହାଇ ଆଲ୍ଟିଟ୍ୟୁଡ଼ ସହିବାର ଶକ୍ତି ଏମାନଙ୍କ ବହୁତ ହି ଅଧିକ। ଆପଣ ଭାବିବେନି ଯେ ଏମାନେ ବହୁତ ହି ଇଏ କୁକୁର, ମୋଟା ସୋଟା କୁକୁର ହେଇଛନ୍ତି, ଏତେ ରୁମ ଥିବ, ହାଇ ଆଲ୍ଟିଟ୍ୟୁଡ଼ ସହିପାରିବେନି। ହାଇ ଆଲ୍ଟିଟ୍ୟୁଡ଼ ମଧ୍ୟ ବଢ଼ିଆ, ଯେମିତି ସାଇବେରିଆନ୍ ହସ୍କି ହଉ ଜାଣିଥିବେ ହାଇ ଆଲ୍ଟିଟ୍ୟୁଡ଼ରେ ବଢ଼ିଆ ରହିପାରେ, ସେମିତି ଆଲାସ୍କାନ ମାଲମ୍ୟୁଟ୍ ରହିପାରିବ। ପ୍ରାଇସ୍ ମଧ୍ୟ ଆପଣଙ୍କୁ କହିଦେଲି। ଆଉ ଗୋଟେ କଥା, ଯେତେବେଳେ ବି ଆପଣ ଚାହୁଁଛନ୍ତି ଗୋଟେ ଆଲାସ୍କାନ ମାଲମ୍ୟୁଟ୍ ଆଣିବାକୁ, ସାଇବେରିଆନ୍ ହସ୍କି କହିକି ବେଳେବେଳେ ଧରେଇ ଦେଇପାରନ୍ତି, ଆପଣଙ୍କୁ ଭୁଆଁ ବୁଲେଇ ଦେଇପାରନ୍ତି। ସେଥିପାଇଁ ଆପଣ କନଫ୍ୟୁଜ୍ ହେବେନି, କାରଣ କିଛି ଗୋଟେ ଟ୍ରେଟ୍ସ ଅଛି ବା ଆପଣଙ୍କର ଫିଜିକାଲ୍ ଆଟ୍ରିବ୍ୟୁଟ୍ସ ଅଛି, ଯେଉଁଟା ଯେତେ ଛୁଆ ହେଇଥାଉ ଆପଣଙ୍କ ଆଲାସ୍କାନ ମାଲମ୍ୟୁଟ୍କୁ ସାଇବେରିଆନ୍ ହସ୍କିଠୁ ଟୋଟାଲ୍ ଅଲଗା କରିଦେବ, ସେଇଟା ଆପଣ ଦେଖିବାର ଅଛି। ଆଉ ପାଖାପାଖି ଯଦି ଆପଣ ଚାହୁଁଛନ୍ତି ଆଣିବାକୁ, ତେବେ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ପ୍ରଥମେ ଆପଣ ପ୍ରାଇସ୍ ବୁଝନ୍ତୁ, କେଉଁ ଜେନ୍ୟୁନ୍ ବ୍ରିଡ଼ର ଅଛି। ଯଦି ଓଡ଼ିଶାରେ ବ୍ରିଡ଼ର ଅଛନ୍ତି ଆଲାସ୍କାନ ମାଲମ୍ୟୁଟ୍ର କିମ୍ବା ଓଡ଼ିଶା ବାହାରେ, ଆପଣ ଆଗ ଦେଖନ୍ତୁ, କୋରି କରନ୍ତୁ କେମିତି କ'ଣ ରହୁଛି। ସବୁ ଜିନିଷ ହେଇସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ଆଣିବାକୁ, ସେଇଟା ଆପଣଙ୍କର ଜିନିଷ, ଆପଣଙ୍କ ଚଏସ୍, ଆପଣଙ୍କ ଉପରେ ଡିପେଣ୍ଡ କରିବ। ତେବେ ଏଇଟା ଥିଲା ମୋ ପର୍ସନାଲ୍ ଓପିନିଅନ୍, ପର୍ସନାଲ୍ ମତ, ମୁଁ ଯେତିକି ବି ଜାଣିଛି ଆପଣଙ୍କୁ କହିଲି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ କେଉଁ କେଉଁ ବ୍ରିଡ଼ ବିଷୟରେ ଖାସ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଓଡ଼ିଆ ପେଟ୍ ଦୁନିଆ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।